ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଏକ ଗୁପଚୁପ୍ ରେସିପି ଆପଣମାନଙ୍କୁ ମୁଁ ସେୟାର କରିବି। ତ ଆଗରୁ ତ ଆପଣମାନଙ୍କୁ ଅଟାରେ କେମିତି ଗୁପଚୁପ୍ ପ୍ରସ୍ତୁତ କରିବେ ସେୟାର କରିସାରିଛି ଅଲରେଡ଼ି। ଏବେ ମୁଁ ସୁଜିରେ କେମିତି ଆପଣମାନେ ଗୁପଚୁପ୍ ଘରେ ବନେଇବେ, ତ ସେଇ ରେସିପିଟି ଆଜି ଆପଣମାନଙ୍କୁ ମୁଁ ସେୟାର କରିବି। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଦେଖନ୍ତୁ, ଏଠି ଗୋଟେ ମୁଁ ବାଉଲ୍ ନେଇଛି। ତ କୌଣସି ବି ଗିନାର ମେଜରମେଣ୍ଟରେ ନେବେ, ଯେକୌଣସି ଗୋଟେ ଗିନା ସେଟ୍ କରିଦେବେ, ଗିନା ବା କପ୍ ସେ ମେଜରମେଣ୍ଟରେ ନେବେ। ତ ଦେଖନ୍ତୁ, ଏଠି ପୁରା ମୁଁ 2 ଗିନା ନେଉଛି ସୁଜି। ତ ଟୋଟାଲ୍ ଆମେ 2 ଗିନା ଏଠି ସୁଜି ନେଲେ, ତ ଗୋଟେ ଗିନା ଆମେ ଏଇଥିରେ ଅଟା ଆଡ଼୍ କରିବା। ତ ଦେଖନ୍ତୁ, ଏଠି ମୁଁ ଘରରେ ହିଁ ନର୍ମାଲ୍ ପୁରା ଅଟା ନେଇଛି। ତ ଏବେ ଟିକେ ଆମେ ମିକ୍ସ କରିଦେବା। ଏଠି ଦେଖନ୍ତୁ, ପୁରା ହାଲକା ଉଷୁମ ପାଣି ମୁଁ ନେଇଛି। ତ ଅଳ୍ପ ଅଳ୍ପ ପୁରା ଉଷୁମ ପାଣି ଆଡ଼୍ କରି ଗୋଟେ ଡୋ ପ୍ରସ୍ତୁତ କରିଦେବା ଆମେ। ତ ଦେଖନ୍ତୁ, ଏଇଭଳି ଭାବରେ ଯେମିତି ଆମେ ଅଟା ରୁଟି ପାଇଁ ଯେମିତି ଡୋ ପ୍ରସ୍ତୁତ କରୁଛନ୍ତି, ସେଇଭଳି ହିଁ ଗୋଟେ ଡୋ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା କଣ୍ଟିନ୍ୟୁ ପୁରା ଆକୁ ଚକୁଡ଼ି ଟିକେ ସଫ୍ଟ ବନେଇଦେବେ। ତ ଆକୁ ଏବେ ମୁଁ ଅଧିକ ମାନେ ପତଲା ନାହିଁ, ଅଧିକ ପୁରା ଦେଖିବେ ମାନେ କଠିନ ନାହିଁ, ସେଇଭଳି ଭାବରେ ଆକୁ ମୁଁ ଏଇଠି ଚକୁଡ଼ୁଛି। ଯେହେତୁ ଆମେ ସୁଜି ଆଡ଼୍ କରିଛନ୍ତି, ତ ସୁଜି ଫୁଲିବ। ତ ଯଦି ହାଲକା ସଫ୍ଟ ରହିବ ବୋଲେ ବି ଅଟା ଆମର ସୁଜି ଦ୍ୱାରା ପୁରା ସେ ଶୁଖେଇଦେବ ପୁରା ପାଣିକୁ ତା'ର। ତ ଏବେ ଆମର ଇଏ ପରଫେକ୍ଟ ପୁରା ରେଡ଼ି ହେଇସାରିଲାଣି। ଏଥିରେ ଆମେ କିଛି ବି ଆଡ଼୍ କରିନାହାନ୍ତି, ଲୁଣ କି ଖାଇବା ସୋଡ଼ା ଟୋଟାଲ୍ କିଛି ଆମର ଆଡ଼୍ ହେଇନି। ତ ଆମେ କେବଳ ସୁଜି ଅଟାରେ ହିଁ ଆକୁ ଆମେ ଗୋଟେ ଡୋ ପ୍ରସ୍ତୁତ କରୁଛନ୍ତି। ତ ଏବେ ଆକୁ ପୁରା ଆମେ ଏଇଭଳି ଭାବରେ ପୁରା କଭର୍ କରି ପୁରା ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ରେଷ୍ଟ ପାଇଁ ଟିକେ ରଖିଦେବା। ତ ଫ୍ରେଣ୍ଡସ୍, ଆମର ଅଧଘଣ୍ଟା ପୁରା ହେଇସାରିଛି। ଚାଲନ୍ତୁ, ଏବେ ଆମେ ଏ କଭର୍କୁ ପୁରା ବାହାର କରିଦେବା। ତ ଦେଖନ୍ତୁ, ପୁରା ଯେହେତୁ ଆମେ ସୁଜି ଏଡ଼୍ କରିଥିଲେ, କେତେ ସଫ୍ଟ ଅଟା ଆମେ ଲଗେଇଥିଲେ, କିନ୍ତୁ ଫିର୍ ବି ପୁରା ହାର୍ଡ଼ ବନିଯାଇଛି। ତ ଦେଖନ୍ତୁ, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଏବେ ଚାଲନ୍ତୁ, ଆକୁ ଆମେ ଅଳ୍ପ ଟିକେ ଏଥିରେ ପାଣି ଏଡ଼୍ କରିବା। ପାଣି ଏଡ଼୍ କରି ଆକୁ ଟିକେ ସଫ୍ଟ ଅଟା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଭଳି ଅଳ୍ପ ଟିକେ ପାଣି ଏଡ଼୍ କରିଦେବେ। ଆକୁ ପୁରା ଭଲସେ ପୁରା ଚକୁଟିକିରି ଗୋଟେ ସଫ୍ଟ ଅଟା ପ୍ରସ୍ତୁତ କରିବେ, ଡୋ ଗୋଟେ ପ୍ରସ୍ତୁତ କରିବେ। ଯେମିତି ଆମେ ରୁଟି ପାଇଁ ବନାଉଛନ୍ତି ଡୋ, ଯେତିକି ସଫ୍ଟ ଥାଉଛି ସେତିକି ହିଁ ବନେଇବେ। ତ ଦେଖନ୍ତୁ, ଆକୁ ଟିକେ ପରିଶ୍ରମ ଲାଗେ, କାହିଁକିନା ଆକୁ ଟିକେ ଚକୁଟିବାକୁ ହିଁ ବହୁତ ଟାଇମ୍ ଲାଗେ। ତ ଆକୁ ଏଇଭଳି କଣ୍ଟିନ୍ୟୁ ପୁରା ଚକୁଟୁଥିବେ ସଫ୍ଟ ହେଲା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆକୁ ପୁରା ଚକୁଟିକି ଏଇଭଳି ଭାବରେ ଗୋଟେ ଡୋ ପ୍ରସ୍ତୁତ କରିଦେବେ। ତ ଆପଣମାନଙ୍କୁ ଦେଖାଇ ଦେଉଛି, ତା ଷ୍ଟ୍ରେଚର୍ ଦେଖନ୍ତୁ କେମିତି ପୁରା ପରଫେକ୍ଟ ଆମର ବନି ସାରିଛି। ତ ଟୋଟାଲ୍ ସୁଜି ଦେଖାଯାଉନି। ତ ଇଏ ଆମର ପରଫେକ୍ଟ ଏବେ ବନି ସାରିଛି। ଏଇଥିରୁ ଆମେ ଅଳ୍ପ ଟିକେ ପୁରା ଅଧା ଅଂଶକୁ ଆର ଧରି ଆକୁ ଆମେ ଏଇଥିରେ ଗୁପଚୁପ୍ ପ୍ରସ୍ତୁତ କରିବା, ବେଲିବା। ତ ଆଉ ବାକି ଅଂଶକୁ ଆକୁ ଆମେ ଏଇଭଳି ଭାବରେ କଭରକୁ ପୁରା ଏଡ଼୍ କରି ଆକୁ ଆମେ ସାଇଡ଼୍ରେ ରଖିଦେବା। ଭାବରେ ପୁରା କଭର ଦେଇକି ବନ୍ଦ କରିକି ହିଁ ରଖିବେ, ନହେଲେ ଶୁଖିଯିବ। ତ ଏବେ ଆକୁ ଆମେ ସାଇଡ଼୍ରେ ରଖିଦେବା। ତ ପୁଣି ଥରେ ଟିକେ ଆମେ ଏଇଭଳି ଭାବରେ ଟିକେ ଚକୁଟି ଦେବା। ତ ଇଏ ଯେତେ ପୁରା ଆକୁ ଚକୁଟିକି ସଫ୍ଟ ବନେଇବେ ନା, ଇଏ ସେତେ ବଢ଼ିଆ ଆପଣଙ୍କର ଗୁପଚୁପ୍ ଫୁଲି ଫୁଲି ପୁରା କ୍ରିସ୍ପି ବନିବ। ତ ରେଷ୍ଟ ପାଇଁ କିନ୍ତୁ ନିଶ୍ଚୟ ରଖିବେ। ତ ଏବେ ଚାଲନ୍ତୁ, ଆକୁ ଆମେ ବେଲିବା। ତ ଏଇଭଳି ବେଲଣା ବାଡ଼ି ସାହାଯ୍ୟରେ ଆକୁ ପୁରା ପତଲା ବେଲିବେ, ଯେମିତି ରୁଟି ବେଲୁଛନ୍ତି ସେତିକି, ତାଠୁ ବି ଟିକେ ହାଲକା ଆଉ ପତଲା ବନେଇବେ। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା ପତଲା କରି ବେଲିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ଟିକେ ପତଲା ରଖି ହିଁ ବେଲିବେ। ତ ଏତିକି ମୁଁ ପତଲା ରଖିଛି। ତ ଏବେ ଆମେ ଗୋଟେ ଦେଖନ୍ତୁ, ଏଇଠି ମୁଁ ଗୋଟେ ଡାବାର ପୁରା ଖାପ ନେଇଛି। ଆପଣମାନେ ଯେମିତି ସାଇଜ୍ ଚାହିଁବେ ନେଇପାରିବେ। ତ ଗ୍ଲାସ୍ରେ ବି ୟାକୁ କଟିଂ କରିପାରିବେ କି କଟରେ ବି କଟିଂ କରିପାରିବେ। ତ ଏଇଭଳି ଭାବରେ ଆମେ ସବୁ ଗୁପଚୁପ୍ ପୁରା କଟିଂ କରିଦେବା। ତ ଦେଖନ୍ତୁ, କେତେ ଇଜି ବନେଇବାଟା। ଆପଣମାନେ ଚାହିଁଲେ ଛୋଟ ଛୋଟ ବଲ୍ସ ବି ଆକୁ ବନେଇକିରି ବି ବନେଇ ପାରିବେ। ତ ଏଇଭଳି ଭାବରେ ଆମେ ସବୁ ବନେଇକିରି ପୁରା ରେଡ଼ି କରିଦେବା। ତ ଦେଖନ୍ତୁ, ଏବେ ଆମେ ସବୁ ଗୁପଚୁପ୍ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖନ୍ତୁ, ଏଭଳି ଭାବରେ ଆମେ ସବୁ ଗୁପଚୁପକୁ ଏବେ ବାହାର କରି ପ୍ଲେଟ୍ରେ ରଖିଦେବା। ଆକୁ ଏବେ ଛାଣିଦେବା। ଆମେ ଅଳ୍ପ ଅଳ୍ପ କରି ବନେଇବା। ଗୋଟେ ଥର ଆପଣମାନେ ଚାହିଁଲେ ଆକୁ ସବୁ କଟିଂ କରି ଗୋଟେ ଓଦା କପଡ଼ା ତଳେ ରଖିବେ, ପୁଣି ତା ଉପରେ ଏଇଭଳି କଟିଂ କରି ରଖିବେ ଯଦି ବନିବ। କିନ୍ତୁ ଆମେ ଏବେ ସଙ୍ଗେ ସଙ୍ଗେ ଛାଣିଦେବା ଆକୁ। ଇଏ ବନେଇବାଟା ବହୁତ ଇଜି, ତ ଟାଇମ୍ କିନ୍ତୁ ଲାଗେ, କିନ୍ତୁ ବନେଇବାଟା ବହୁତ ଇଜି।
ତ ଆପଣମାନେ ଘରେ ନିଶ୍ଚୟ ଏ ରେସିପିଟି ମୋର ଟ୍ରାଏ କରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ ବନେଇକି ରେଡ଼ି କରିଦେବା। ତ ଏବେ ଚାଲନ୍ତୁ ଆକୁ ଆମେ ଛାଣିଦେବା ଟିକେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ କରେଇ ନେଇଛି, ଗ୍ୟାସ୍ ପେନ୍ ଅନ୍ କରିଦେଇଛି। ତ ଆଜି ଟିକେ ଅନ୍ଧାରିଆ ଦେଖାଯିବ, ଟିକେ ଆଡ଼ଜଷ୍ଟ କରିବେ, କାହିଁକିନା ଆଜି କରେଣ୍ଟ ନାହିଁ, ତ ଇନଭେଟର ହିଁ କାମ ଚଳାଇବା। ତ ଦେଖନ୍ତୁ, ଏଇଭଳି ଭାବରେ ଗୁପଚୁପକୁ ସେଥିରେ ଏଡ଼୍ କରିବେ। ତ ଦେଖନ୍ତୁ, ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ପୁରାପୁରି ଇଜି ତରିକାରେ ଗୁପଚୁପ୍ ଫୁଲିଯାଏ। ତ ଯେହେତୁ ଆମେ ସୁଜିରେ ବନେଇଛନ୍ତି, ଏ କ୍ରିସ୍ପି ବି ବହୁତ ବନିବ। ତ ଏଇଭଳି ଭାବରେ ତାକୁ ଯେମିତି ଆମେ ପୁରୀ ବନାଉଛନ୍ତି, ସେମ୍ ପ୍ରୋସେସ୍ରେ ଏଇଭଳି ଭାବରେ ସବୁ ଗୁପଚୁପ୍ ଆମେ ବନେଇକିରି ପୁରା ରେଡ଼ି କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଗୋଟେ ଗୁପଚୁପ୍ ସେଥିରେ ଏଡ଼୍ କରିବେ। ତ ଦେଖନ୍ତୁ, ଆମର ଯେମିତି ସବୁ ଗୁପଚୁପ୍ ପୁରା ଫୁଲି ଫୁଲା ଫୁଲା ପୁରା ହେଉଛି। ତ ଏଇଭଳି ସେମ୍ ପ୍ରୋସେସ୍ରେ ବନେଇବେ ସବୁ। ତ ଦେଖନ୍ତୁ, ଏଇଭଳି ପୁରା ଉଲଟେଇ ଦେବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଘରେ ବନାନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, କେତେ ପୁରା ପରଫେକ୍ଟ ଆମର ବନିସାରିଛି। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ପୁରାପୁରି କ୍ରିସ୍ପି ବନିଛି। ଦେଖନ୍ତୁ, ଆବାଜ ଶୁଣିକି ବି। ତ ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍ରେ ଆକୁ ରଖିଦେବା। ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇକି ରେଡ଼ି କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା ସେଇ ପ୍ରୋସେସ୍ରେ ଆମେ ସବୁ ଗୁପଚୁପ୍ ବନେଇ ରେଡ଼ି କରିଦେବା। ତ ଦେଖନ୍ତୁ, ଆକୁ ପିଲା ବଡ଼ ସମସ୍ତେ ପସନ୍ଦ କରିବେ। ଘରେ ନିଶ୍ଚୟ ରେସିପି ମୋର ଟ୍ରାଏ କରିବେ, ଦେଖିବେ ସମସ୍ତେ ପସନ୍ଦ କରିବେ। ତ ପରଫେକ୍ଟ ଆମର ଇଏ ବନି ସାରିଲାଣି। ତ ଏଇଭଳି ସବୁ ବନେଇ ଆମେ ରେଡ଼ି କରିଦେବା ଏବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସବୁ ଗୁପଚୁପ୍ ବନେଇକି ରେଡ଼ି କରିଦେଇଛନ୍ତି। ଏବେ ଚାଲନ୍ତୁ ଆକୁ ସାଇଡ଼୍ରେ ରଖିଦେବା। ତ ଏବେ ଆମର ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ କିଛି ସିଝା ଆଳୁ ନେଇଛି। ଆପଣମାନେ ଚାହିଁଲେ ସିଝା ମଟର ବି ନେଇପାରିବେ। ତ ଏଠି ଦେଖନ୍ତୁ, ଅଳ୍ପ ଟିକେ ମୁଁ ପିଆଜକୁ ଛୋଟ ଛୋଟ ପିସ୍ରେ କଟିଂ କରିଦେଇଛି। ପୁଣି ଅଳ୍ପ ଟିକେ ସେଥିରେ ମୁଁ ଧନିଆ ପତ୍ର ଏଡ଼୍ କରୁଛି। ପୁଣି ଏଥିରେ କଞ୍ଚା ଲଙ୍କା ଏଡ଼୍ କରୁଛି। ଯେତିକି ଆପଣମାନେ ରାଗ ଖାଇବେ, ସେ ଅନୁସାରେ ଏଠି କଞ୍ଚା ଲଙ୍କା ଏଡ଼୍ କରିବେ। ପୁଣି ଆମେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଦେବା ଲୁଣ। ତ ଆପଣମାନେ ଯେତିକି ଆଳୁ ନେଇଥିବେ, ସେ ଅନୁସାରେ ଲୁଣ ଦେଇକି ଆକୁ ଚକୁଟିକିରି ଗୋଟେ ଆମେ ଯେଭଳି ଆଳୁ ଚକଟା ବନାନ୍ତି, ତ ସେଇଭଳି ହିଁ ଚକୁଟି ଦେବା ଆକୁ ଟିକେ। ତ ଦେଖନ୍ତୁ, ଆମର ଇଏ ପୁରା ଆଳୁକୁ ଆମେ ପୁରା ଭଲସେ ପୁରା ଚକୁଟି ଦେଇଛନ୍ତି। ଇଏ ଆମର ଏବେ ପରଫେକ୍ଟ ପୁରା ରେଡ଼ି ହେଇସାରିଛି। ଆପଣମାନେ ଚାହିଁଲେ ଏଥିରେ ଆମଚୁର ପାଉଡ଼ର ବି ଏଡ଼୍ କରିପାରିବେ, ଚାଟ୍ ମସଲା ବି ଏଡ଼୍ କରିପାରିବେ, କିଛି ଲଙ୍କା ଗୁଣ୍ଡ ଯଦି ଆଉ ଚାହୁଁଛନ୍ତି ବି ଏଡ଼୍ କରିପାରିବେ। ତ ଏବେ ଆକୁ ଆମେ ସାଇଡ଼ରେ ରଖିଦେବା। ଏବେ ଚାଲନ୍ତୁ ଖଟା ପାଣି ତା'ର ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖଟା ପାଣି ବନାଇବା ପାଇଁ ଅଳ୍ପ ଟିକେ ମୁଁ ତେନ୍ତୁଳିକୁ ପୁରା ଚକୁଟି ଦେଇଛି। ତ ଏଇଥିରେ ଆମେ କିଛି ଏବେ ଖଟା ପାଇଁ ଆଉ ମସଲା ଏଡ଼୍ କରିବା। ତ ମୁଁ ଏଠି ଖଟା ପାଇଁ ଆପଣମାନେ ଚାହିଁଲେ ଏଠି ଗୁପଚୁପ୍ ମସଲା ବି ନେଇପାରିବେ। ତ ମୁଁ ଏଠି ନେଇଛି ଜଲଜିରାର ଗୋଟେ ପ୍ୟାକେଟ୍ ନେଇଛି। ତ ଏ ଜଲଜିରା ପ୍ୟାକେଟ୍କୁ ଆମେ ଏଇଥିରେ ଏଡ଼୍ କରିଦେବା। ତ ଏଇଥିରେ ଲୁଣ ଥାଏ, ଖଟା ଥାଏ, ତ ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ଆ ଜାଗାରେ ଆପଣମାନେ ଲେମ୍ବୁ ବି ଏଡ଼୍ କରିପାରିବେ, ଆମ୍ବୁଲ ବି ନେଇପାରିବେ ତେନ୍ତୁଳି ଜାଗାରେ। ତ ଧନିଆ ପତ୍ର ଅଳ୍ପ ଟିକେ ମୁଁ ଏଇଥିରେ ଏଡ଼୍ କରୁଛି। ପୁଣି ଏଥିରେ ଆମେ ଏଥିରେ ଏଡ଼୍ କରିବା ଅଳ୍ପ ଟିକେ। ଦେଖନ୍ତୁ, ମୁଁ ଏଠି ଲଙ୍କା ଗୁଣ୍ଡ ନେଇଛି। ତ ମୁଁ ଏଠି ଦରକୁଟା ଲଙ୍କା ଗୁଣ୍ଡ ନେଇଛି। ଆପଣମାନେ ଚାହିଁଲେ ପୁରା ଫାଇନ୍ ପେଷ୍ଟ ବି ନେଇପାରିବେ, କଞ୍ଚା ଲଙ୍କାକୁ ବି ବାଟିକିରି ଏଥିରେ ଏଡ଼୍ କରିପାରିବେ। ତ ପୁଣି ଏଥିରେ ଆମେ ଗୋଟେ, ଦେଖନ୍ତୁ, ଗୋଟେ ଫାଳ ଏଥିରେ ଲେମ୍ବୁ ଏଡ଼୍ କରିବା। ତ ଅଲରେଡ଼ି ଆମର ତେନ୍ତୁଳିରେ ଖଟା ଥାଏ, କିନ୍ତୁ ଲେମ୍ବୁ ଏଡ଼୍ କରିବା, ତା'ର ଫ୍ଲେଭରଟା ଟିକେ ବହୁତ ବଢ଼ିଆ ଆସେ। ତ ଦେଖନ୍ତୁ, ଇଏ ଆମର ପରଫେକ୍ଟ ଏବେ ରେଡ଼ି ହେଇସାରିଲାଣି। ତ ଆମେ ଅଳ୍ପ ଟିକେ ଏଥିରେ ଏବେ ସ୍ୱାଦ ଅନୁସାରେ ଦେବା ଲୁଣ। ଯେହେତୁ ଆମେ ଏଥିରେ ଏଡ଼୍ କରୁଛନ୍ତି, ତ ଜଲଜିରା ଏଡ଼୍ ଅଛି, ତ ଲୁଣ ସେଇଥିରେ ଥାଏ, କିନ୍ତୁ ଆମେ ଅଳ୍ପ ଟିକେ ହିଁ ଲୁଣ ଦେବା। ତ ଏଇଠି ଚାହିଁଲେ ବିଟ୍ ଲୁଣ ବି ଆପଣମାନେ ଏଡ଼୍ କରିପାରିବେ। ତ ଦେଖନ୍ତୁ, ଆମର ପରଫେକ୍ଟ ପୁରା ସବୁ ରେଡ଼ି ହେଇସାରିଲାଣି। ତ ଏବେ ଚାଲନ୍ତୁ ଆମେ ଗୁପଚୁପ୍ର ମଜା। ଦେଖନ୍ତୁ, ଗୁପଚୁପ୍ କେତେ କ୍ରିସ୍ପି ବନିଛି। ତ ପୁଣି ଏଇଥିରେ ଆମେ ଏ ଆଳୁକୁ ଏଇଥିରେ ଏଡ଼୍ କରିବା। ଦେଖନ୍ତୁ, ପରଫେକ୍ଟ ଆମର ରେସିପିଟି ପୁରା ପ୍ରସ୍ତୁତ ହେଇସାରିଲାଣି। ତ ଏଇଥିରେ ପୁଣି ଆମେ ଏଡ଼୍ କରିବା ପାଣି। ତ ଆପଣମାନଙ୍କୁ ଯେମିତି ଇଚ୍ଛା ସେ ଅନୁସାରେ ଖାଇବେ। ଏଠି ଯଦି ଚାହିଁବେ, ଏଥିରେ ସ୍ପାଇସି ଯଦି ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଏଇଭଳି କୁଟା ଲଙ୍କାଗୁଣ୍ଡ ବି ଏଡ଼୍ କରିପାରିବେ।
ତ ଦେଖନ୍ତୁ, ପରଫେକ୍ଟ ଆମର ସବୁ ବନିକି ପୁରା ରେଡ଼ି ହେଇସାରିଲାଣି। ତ ଆପଣମାନେ ଘରେ ନିଶ୍ଚୟ ରେସିପି ମୋର ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବଢ଼ିଆ ୟମି ବି ବନିଛି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।